ମହାବ୍ରହ୍ମ ମହିମା ଅଲେଖ। ଏହି ଅଖିଳ ବିଶ୍ୱ ବା ସମସ୍ତ ବ୍ରହ୍ମାଣ୍ଡ ବ୍ରହ୍ମମୟ ଅଟେ। ସର୍ବ ସୁଖଂ ଇଦଂ ବ୍ରହ୍ମ, ଅର୍ଥାତ୍ ଏଠାରେ ଯାହା କିଛି ଦେଖୁଅଛ ତାହା ସବୁ ବ୍ରହ୍ମମୟ ପଦାର୍ଥରେ ପରିପୂର୍ଣ୍ଣ। ଏହା ଅଥର୍ବ ବେଦ କହେ। ଏଥି ସକାଶେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନୁହେଁ। କାହିଁକି ନା ଯେଉଁ ପଦାର୍ଥ ଯାହାଠାରେ ଆରୋପିତ କରାଯାଏ, ତାହା ଅଧିଷ୍ଠାନରୁ ସ୍ୱତନ୍ତ୍ର ନୁହେଁ। ଅର୍ଥାତ୍ ବ୍ରହ୍ମରୁ ଉତ୍ପତ୍ତି ଲାଭ କରିଥିବା ସକଳ ବ୍ରହ୍ମାଣ୍ଡ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନୁହେଁ। ବ୍ରହ୍ମକୁ ଆବରି ଅଶେଷ ରହିଛି, ବ୍ରହ୍ମ ଧରିଛି ଜଗତ। ବ୍ରହ୍ମ ଉତ୍ପତ୍ତି ପ୍ରଳୟ କରୁଛନ୍ତି, ବ୍ରହ୍ମରେ ସର୍ବେ ଏକତ୍ର। ଅଣାକାର ଶୂନ୍ୟ ଦେହି ସେ ପୁରୁଷ, ନିର୍ଗୁଣ ଗୁଣ ବାହାର। ନିର୍ଗୁଣ ଅଭ୍ୟାଗତ ସେ ପୂର୍ଣ୍ଣାନନ୍ଦ, ସବୁ ଛାଡ଼ି ଏକାକାର, ସବୁ ଛାଡ଼ି ଏକାକାର। ହାଣ୍ଡି ମାଠି ଆଦି ମାଟିର କାର୍ଯ୍ୟ ରୂପକ ଯେ ମାଟିର ନାମାନ୍ତରଣ ଅଟେ, କିନ୍ତୁ ତାହା ମାଟିଠାରୁ ଭିନ୍ନ ନୁହେଁ। ସେମାନଙ୍କୁ ଭାଙ୍ଗିଦେଲେ ମାଟିରେ ମିଶିଯାଏ, ମିଶି ମାଟି ହୋଇଯାଏ। ଏଠାରେ ମାଟି ଓ ମାଠିଆର ଭିନ୍ନତା ମୌଳିକତା ଦୃଷ୍ଟିରୁ ସମ୍ଭବ ହୋଇପାରେ ନାହିଁ। ତେଣୁ ମାଠିଆଦିରେ ନାମମାତ୍ର କଳ୍ପିତ ଭେଦ ଗୋଚର ହୋଇଥାଏ। ହେଲେ ମଧ୍ୟ ସତ୍ତା ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ କୌଣସି ଭିନ୍ନତା ନାହିଁ। ଠିକ୍ ଏହିପରି ବ୍ରହ୍ମରୁ ଉତ୍ପତ୍ତି ଲାଭ କରିଥିବା ଚରାଚର ଜଗତ ପାରସ୍ପରିକ ଭିନ୍ନତା ଆଦୌ ନାହିଁ। ଉକ୍ତ ଉଭୟଙ୍କ ମଧ୍ୟରେ ଜଣାପଡ଼ିଥିବାରୁ ଭେଦ ଭ୍ରମ ଭେଦ କେବଳ ଅଜ୍ଞାନଜନ ବା କଳ୍ପନା ସୂତ୍ରରୁ ଅଟେ। ଆତ୍ମଜ୍ଞାନ ସାଧନରେ ଯେତେବେଳେ ଆତ୍ମତତ୍ତ୍ୱର ପୂର୍ଣ୍ଣ ଜ୍ଞାତା ହୋଇଯିବ, ସେତେବେଳେ ଏହି ଅଜ୍ଞାନ ପ୍ରସୂତ ଭେଦ ଜ୍ଞାନ ଦୂରୀଭୂତ ହୋଇଗଲା ପରେ ଜଗତକୁ ବ୍ରହ୍ମମୟ ପଦାର୍ଥରେ ପରିପୂର୍ଣ୍ଣ ହେବା ଭାବକୁ ଅନୁଭବ କରିପାରିବ, ଏଥିରୁ ସନ୍ଦେହ ନାହିଁ। ସଦା ସ୍ଫୁରଣ ସ୍ୱଚ୍ଛାନ ଭାସନ୍ତେ ସର୍ବବସ୍ତୁଷୁ ତସ୍ମାଦ୍ ବ୍ରହ୍ମମୟ ସର୍ବମିତି ବେଦାନ୍ତ ଡିଣ୍ଡିମଃ। ଏହି ଜଗତ ମଧ୍ୟରେ ଯେତେ ଯେତେ ପଦାର୍ଥମାନ ରହିଅଛି, ସେହି ସକଳ ପଦାର୍ଥ ହିଁ ପରବ୍ରହ୍ମଙ୍କ ସତ୍ତା ରୂପେ ଉଦ୍ଭାସିତ ଏବଂ ଆନନ୍ଦ ଉପଲବ୍ଧିରୁ ସକଳ ପଦାର୍ଥ ହିଁ ପରବ୍ରହ୍ମ ସତ୍ତା ରୂପେ ଉଦ୍ଭାସିତ ଏବଂ ଆନନ୍ଦ ଉପଲବ୍ଧିର ଏକମାତ୍ର ଉପାୟ। ଅତଏବ ଏହି ଜଗଜ୍ଜନମଣ୍ଡଳକୁ ବ୍ରହ୍ମମୟ ବୋଲି ବିବେଚନା କରିବାକୁ ହେବ। ଏହା ହିଁ ବେଦାନ୍ତର ଡିଣ୍ଡିମ ଅଟେ। ଏହି ପ୍ରକାର ଅନୁଭବପୂର୍ଣ୍ଣ ସିଦ୍ଧାନ୍ତକୁ ଭକ୍ତକବି ଭୀମଭୋଇ ଭଜନ ମାଧ୍ୟମରେ ପ୍ରକାଶ କରିଅଛନ୍ତି, ଯଥା: ଶୂନ୍ୟ ସ୍ୱରୂପ ହେ ଘୋଟିଅଛ ତ୍ରିଭୁବନ ମହୀ, ଘଟେ ଘଟେ ଦେଖ ନାହିଁ ରୂପରେଖ, ଏକରୁ ଅନେକ ସଞ୍ଚରଇ, ବ୍ରହ୍ମମୟ ଜଗତ ମନରେ ଚେତ, ବ୍ରହ୍ମମୟ ଜଗତ ମନରେ ଚେତ। ଚରାଚର ଜଗତ ବ୍ୟାପୀ ଯାହାଙ୍କର ଚୈତନ୍ୟ ସତ୍ତା ସର୍ବତ୍ର ପରିପୂର୍ଣ୍ଣ ଭାବେ ବିଦ୍ୟମାନ ଓ ମହାଶୂନ୍ୟ ନିଶବ୍ଦ ଭୁବନରେ ଆଦି ମଧ୍ୟ ଅନ୍ତର୍ବିହୀନ ଚିନ୍ମୟ ବ୍ରହ୍ମ ମହାକାଶରେ ପରିପୂର୍ଣ୍ଣ ଭାବେ କାଳରାତ୍ରୟରେ ବିରାଜମାନ ରହିଅଛନ୍ତି, ସେ ହିଁ ପରମବ୍ରହ୍ମ ପରମ ବେଦ। ଅଲେଖ ଠାକୁରଙ୍କ ତତ୍ତ୍ୱସ୍ୱରୂପ ନିଃସନ୍ଦେହ ଭାବ ଅବଗତ ନ ହୋଇ ଆମେ ଯେକୌଣସି ସ୍ଥୂଳ ଜଡ଼ ପଦାର୍ଥକୁ କିମ୍ବା ଜଡ଼ଭୂତର ସମଷ୍ଟି ଦେହଧାରୀଙ୍କୁ ଲକ୍ଷ୍ୟ କରି ଯଦି ଠାକୁର ବୋଲି କହିବା, ତାହେଲେ ଯୁକ୍ତିସଙ୍ଗତ ହୋଇପାରେ ନାହିଁ। କାହିଁକି ନା ଠାକୁର ଗୋଟାଏ ଦେଖାଶୁଣା କିମ୍ବା ନେଇ ଆଣି ଥୋଇ ବସାଇବା ପଦାର୍ଥ ନୁହନ୍ତି। ଠାକୁର ଗୋଟାଏ ଦେଖାଶୁଣା କିମ୍ବା ନେଇ ଆଣି ବସାଇବା ପଦାର୍ଥ ନୁହନ୍ତି, ବରଂ ସେ ଆମ୍ଭମାନଙ୍କୁ ଖଣ୍ଡେ ଖଣ୍ଡେ ସ୍ଥିତି ଶରୀର ଦେଇଛନ୍ତି, ଯାହାଫଳରେ ଆମର ମୁଁ ପଣିଆର ଉଦ୍ଭାସିତ ହୋଇପାରୁଛି ଏବଂ ମୁଁ, ମୋର କିମ୍ବା ମୋତେ ବୋଲି ପରିଚୟ ଦେଇପାରୁଛେ। ତାହାଙ୍କ ଚୈତନ୍ୟ ସାକ୍ଷୀ ଦ୍ରଷ୍ଟା ରୂପେ ତାଳୁକା ଚନ୍ଦ୍ର ଶୀର୍ଷରେ ନିସଙ୍ଗ ସ୍ଥିତିରେ ବିଦ୍ୟମାନ କରିଅଛି। ଏହା ପ୍ରତ୍ୟକ୍ଷ କଥା, ସନ୍ଦେହ କରିବାର ନୁହେଁ। ସେହି ବିଶୁଦ୍ଧ ପଦାର୍ଥକୁ ଅନୁମାନ ନ କରି ଭାବନା ଭୂତ ପ୍ରାୟ ଏଣେ ତେଣେ ଭ୍ରମି ବୁଲିବା କ'ଣ ଆବଶ୍ୟକ? ସେହି ଚୈତନ୍ୟ ସଞ୍ଚାର ଯଦି ମୁହୂର୍ତ୍ତେ ବିଯୋଗ ଘଟେ, ଏହି ବସାଘର ଖଣ୍ଡିକ ଛାଏଁ ଛାଏଁ ଉଜୁଡ଼ି ଯିବ। ଯେତେବେଳେ ତୁମେ କାହାକୁ କିପରି ଠାକୁର ବୋଲି ସ୍ୱୀକାର କରିବ ବା ଚିନ୍ତା କରିବ? ଏଥିଯୋଗୁଁ ଅଲେଖ ଠାକୁରଙ୍କର ତତ୍ତ୍ୱ ସ୍ୱରୂପକୁ ଅବଗତ ହେବା ପାଇଁ ଅପୃଥଗତଦର୍ଶୀ ଆତ୍ମଜ୍ଞାନୀ ବ୍ରହ୍ମନିଷ୍ଠ ସିଦ୍ଧ ସାଧୁ ପୁରୁଷଙ୍କ ସଙ୍ଗତରେ ଆସି ଆତ୍ମବିଷୟକ ଜ୍ଞାନ ଅର୍ଜନ କରିବା ଏକାନ୍ତ ପ୍ରୟୋଜନ। ଆମର ଚିତ୍ତ ନାନାଦି କାମନା ଓ ବାସନାରେ ବୁଡ଼ି ରହି ସମ୍ପୂର୍ଣ୍ଣ ରୂପେ କଳୁଷିତ ହୋଇଯାଉଛି। ତେଣୁ ଚୈତନ୍ୟ ପୁରୁଷ ଆତ୍ମା ପ୍ରତ୍ୟକ୍ଷ ଭାବେ ଆମଠାରେ ବିଦ୍ୟମାନ ଥାଉ ଥାଉ ଅନୁମାନ କରିପାରେ ନାହିଁ। ଏହି ମଳିଗୁଡ଼ାକ ଉତ୍ତମ ରୂପେ ପରିଷ୍କାର ହେବା ପାଇଁ ଉପଯୁକ୍ତ ଗୁରୁ ଉପଦେଶ ବା ବ୍ରହ୍ମଜ୍ଞାନୀ ଜନଙ୍କର ସଙ୍ଗତି ଲାଭ କରିବା ଦରକାର। ତାହା ନହେଲେ ସେହି ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମତତ୍ତ୍ୱ ବ୍ରହ୍ମବିଦ୍ୟା ବିଷୟରେ ସାଧାରଣ ବୁଦ୍ଧିରେ ପ୍ରବେଶ ହୋଇପାରିବ ନାହିଁ। ଏ ବିଷୟରେ ଭୀମ ଭୋଇ ଦର୍ଶାଇଛନ୍ତି ଯଥା: ନିଶବ୍ଦରୁ ଶବ୍ଦ କେଡ଼େ କେ କାଢ଼ି ପାରିବ, ବୁଦ୍ଧି ବଳ ରୂପେ ନାହିଁ। ନିଶବ୍ଦରୁ ଶବ୍ଦ କେ କାଢ଼ି ପାରିବ, ବୁଦ୍ଧି ବଳ ପୂରେ ନାହିଁ। ବ୍ରହ୍ମସାଗର ଅଗାଧ ସିନ୍ଧୁ ଅଟେ, ଥଳକୂଳ ନ ମିଳଇ। ବ୍ରହ୍ମ ସାଗର ଅଗାଧ ସିନ୍ଧୁ ଅଟେ, ଥଳକୂଳ ନ ମିଳଇ। ପୁନଶ୍ଚ ନୁହେଁ ଶବଦ ଭେଦ ଶୂନ୍ୟ ଅଟେ ଅନାଦି, ଜଳ ପବନ ନାହିଁ ନିଜ ଅଙ୍ଗରୁ। ନିଶବ୍ଦ ଘରେ ଭେଦ ନିଦ୍ରା ବ୍ରହ୍ମକୁ, ନିଶବ୍ଦ ଘରେ ଭେଦ ନିଦ୍ରା ବ୍ରହ୍ମକୁ। ଯେଉଁମାନେ ତୁମ ଆମ ପରି ଭାବରେ ଭେଦଦର୍ଶୀ ହୋଇଥିବେ, ଆତ୍ମା ଓ ଅନାତ୍ମା ବସ୍ତୁର ଭେଦ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଜ୍ଞାତ ହୋଇ ନଥିବେ, ସେମାନଙ୍କୁ ଅପୃଥଗଦର୍ଶୀ କୁହାଯାଇ ପାରିବ ନାହିଁ। ହେଲେ ମଧ୍ୟ ଯେଉଁ ବିବେକବାନ ପୁରୁଷ ମାଧ୍ୟମ ଜ୍ଞାନ ଅଧ୍ୟାତ୍ମ ଜ୍ଞାନ ସାଧନାରେ ଚରାଚର ଜଗତକୁ ବ୍ରହ୍ମମୟ ପଦାର୍ଥରେ ପରିପୂର୍ଣ୍ଣ ଥିବା ଅନୁଭବ କରୁଥିବେ ଓ ଉର୍ଦ୍ଧ୍ୱ ଦୃଷ୍ଟିରେ ମହାଶୂନ୍ୟ ନିଶବ୍ଦ ଭୁବନରେ ବିଦ୍ୟମାନ ଥିବା ଏକ ଅଲେଖ ବ୍ରହ୍ମରେ ଚିତ୍ତବୃତ୍ତି ଅଟଳ ରଖିଥିବେ, ଆଉ ମଧ୍ୟ ଐକାନ୍ତିକ ନିଷ୍ଠାରେ କାୟ ମନ ବାକ୍ୟରେ ପ୍ରତିନିତ୍ୟ ଶରଣାପନ୍ନ ହୋଇ ଭକ୍ତି ଯୋଗ ଆଚରଣ କରୁଥିବେ, ସେହି ବ୍ରହ୍ମନିଷ୍ଠ ସମଦର୍ଶୀଙ୍କୁ ଅପୃଥଗଦର୍ଶୀ ବୋଲାଯାଏ। ସେହିମାନେ ନିଜ ଶରୀର ଭିତରେ ବ୍ରହ୍ମକୁ ଏବଂ ବ୍ରହ୍ମମୟ ପଦାର୍ଥ ମଧ୍ୟରେ ଶରୀର ତଥା ସକଳ ବ୍ରହ୍ମାଣ୍ଡକୁ ଅଭେଦ ଭାବରେ ଦର୍ଶନ କରୁଥିବା ଯୋଗୁଁ ସେମାନଙ୍କୁ ଅପୃଥଗଦର୍ଶୀ ବୋଲାଯାଏ। ଏହା ବ୍ୟତୀତ ଯେଉଁମାନେ ଏକ ଆତ୍ମା ସେ ଆତ୍ମା, ଏ ବ୍ରହ୍ମ ସିଏ ବ୍ରହ୍ମ ଏପରି ଭେଦ ଜ୍ଞାନର ଆଶ୍ରୟ ନେଉଥିବେ, ସେହି ଭେଦଦର୍ଶୀମାନଙ୍କୁ ପୂର୍ଣ୍ଣ ଆତ୍ମଜ୍ଞାନ ପ୍ରାପ୍ତି ହୋଇନାହିଁ ବୋଲି ଜାଣିବାକୁ ହେବ। ଏହି ଆତ୍ମତତ୍ତ୍ୱ ବିଷୟରେ ରୁଦ୍ର ପ୍ରଚେତାଙ୍କୁ କହିଅଛନ୍ତି, ସେ ଆତ୍ମା ସର୍ବଘଟେ ଧରି ଦୃଶ୍ୟ ଅଦୃଶ୍ୟ ଛନ୍ତି ପୁରୀ, ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତୋ ନାମ ଉଚ୍ଚାର, ବଦନେ ତୋ ନାମ ଉଚ୍ଚାର। ଶ୍ରବଣ କର ନିରବଧି, ତାପାଦେ ଦେଇ ଚିତ୍ତ ବୁଦ୍ଧି, ଏ ଯୋଗ ସର୍ବେ ଚିତେ ଧର, ଏ ମୁନି ବ୍ରତ ଦୃଢ଼େ ଧର। ସମତା ଭାବଣେ ଆରାଧି, ହୃଦରେ ଧର ନିରିବଧି, ହୃଦରେ ଧର ନିରିବଧି।
ମହାବ୍ରହ୍ମ ମହିମା ଅଲେଖ। ଆଜି ପାଇଁ ଠାକୁର ମନ୍ଦିର ବିଷୟକୁ ଏତିକି ରଖୁଛୁ। ଆଗାମୀ କାଲି ଏହାର ପୁନର୍ ଆଲୋଚନା କରିବା। ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ।